ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସ୍ୱାମୀ ଅନୁଭବଙ୍କ ନାଁରେ ଶାରୀରିକ ନିର୍ଯାତନା ଅଭିଯୋଗ ଆଣି ଅଦାଲତରେ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରୁଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ କାହିଁକି, ଆସନ୍ତୁ ଦେଖିନେବା। ଅଲିଉଡର ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣି ଅଦାଲତ ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ତଥା ଅଲିଉଡର ସୁପରିଚିତା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ କଟକ ଏସ୍ଡିଜେଏମ୍ ଅଦାଲତରେ ସ୍ୱାମୀ ଅନୁଭବଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିବା ସହିତ ଭରଣ ପୋଷଣ ଦାବିରେ ଅର୍ଥ ଦାବି କରିଛନ୍ତି। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ସହ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କେବଳ ସେତିକି ନୁହେଁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିରୋଧରେ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିବା ସହିତ ସୁରକ୍ଷା ମଧ୍ୟ ଚାହିଁଛନ୍ତି। ଅନ୍ୟପକ୍ଷରେ ଏନେଇ ସାଂସଦ ଅନୁଭବ ମହାନ୍ତି କହିଛନ୍ତି ଯେ ତାଙ୍କୁ ଏଯାଏଁ କୌଣସି ଲିଗାଲ ନୋଟିସ୍ ମିଳିନାହିଁ। ଯଦି ନୋଟିସ୍ ଆସେ, ସେ ସମସ୍ତଙ୍କୁ ଜଣାଇବେ ବୋଲି କହିଛନ୍ତି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ବର୍ଷା ଏବେ ମଧ୍ୟ ଅନୁଭବଙ୍କ ଘରେ ହିଁ ରହିଛନ୍ତି। ସରକାରୀ ୱେବସାଇଟ୍ ସୂତ୍ରରୁ ମିଳୁଥିବା ତଥ୍ୟ ଅନୁସାରେ ଏହି ମାମଲାର ପଞ୍ଜୀକରଣ ସଂଖ୍ୟା CRLAC number 94/2020 ହୋଇଥିବା ପଞ୍ଜୀକରଣ ହୋଇଛି। Protection of Womens from Domestic Violence Act 2005ର ଦଫା 12, 17, 18, 19, 20 ଓ 22ର ମକଦ୍ଦମା ଦାୟର ହୋଇଛି। ମିଳିଥିବା ସୂଚନା ଅନୁସାରେ ସୁପରଷ୍ଟାର ଅନୁଭବ ମହାନ୍ତି ବର୍ଷାଙ୍କୁ ବହୁ ନିର୍ଯାତନା ଦେଉଥିଲେ। ସେଥିପାଇଁ ସେ ସମ୍ବନ୍ଧ ରଖିବା ପାଇଁ ଅରାଜି ହେଉଥିଲେ। ତେବେ ଏହା ସମ୍ପର୍କରେ ଆପଣମାନଙ୍କର କ'ଣ ମତ ରହିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖିବାକୁ ଭୁଲିବେ ନାହିଁ।